ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟ ସ୍ଥିତ କଳା ମନ୍ଦିର ଶାଢ଼ୀ ସେଣ୍ଟରରେ ଉତ୍ତେଜନା। ସାମାଜିକ ଦୂରତା ନଥିବା ଯୋଗୁଁ ବିଏମ୍ସି କର୍ମଚାରୀମାନେ ଦୋକାନ ଭିତରକୁ ଯାଇ ଏହାକୁ ବାରଣ କରିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଏମ୍ସିର ଏନଫୋର୍ସମେଣ୍ଟ ଅଫିସର ତରୁଣ କାନ୍ତିଙ୍କୁ ମଧ୍ୟ ଦୋକାନୀ ମାଲିକ ଓ କର୍ମଚାରୀମାନେ ଦୋକାନ ଭିତରେ ଅଟକ ରଖିଥିଲେ। ଏହାସହ ଦୋକାନ ସମ୍ମୁଖରେ କର୍ମଚାରୀମାନେ ଧାରଣା ଦେଇଥିଲେ। ପରେ ବଡ଼ ଧରଣର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଦୋକାନୀ ମାଲିକ, କର୍ମଚାରୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଘଟଣାସ୍ଥଳରେ ଏଏସ୍ପି ପ୍ରଭାତ ରାଉତରାୟ ପହଞ୍ଚି ଦୋକାନୀ ମାଲିକଙ୍କ ସହ ଆଲୋଚନା ପରେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ପରେ ବ୍ରହ୍ମପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କଳା ମନ୍ଦିର ଶାଢ଼ୀ ସେଣ୍ଟର ଓ ତାକୁ ଲାଗି ରହିଥିବା ଚନ୍ଦନ ଇଲେକ୍ଟ୍ରୋନିକ୍ସକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଦୋକାନ ମାଲିକଙ୍କୁ ଟାଉନ ଥାନାରେ ଅଟକ ରଖାଯାଇଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ। ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।